ରସୁଣ ଛୁଙ୍କରେ ପାଣି ସନ୍ତୁଳା। ବିଶ୍ୱାସ କରିବେନି, ଥରେ ଯଦି କରିବେ ଆପଣଙ୍କ ଘରେ କେହି ସନ୍ତୁଳା ନାଁ ଶୁଣିକି ନାକ ଟେକିବେନି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ପାଣି ସନ୍ତୁଳା। ବେଶୀ ଡେରି କାହିଁକି କରିବା? କିଛି ଭେଣ୍ଡି, ଯାହାକୁ ମୁଁ ଏମିତି 1 ଇଞ୍ଚ ଲମ୍ବା ରଖିକି ଧୋଇ ସାରିଲା ପରେ କାଟି ନେଇଛି। କିଛି ପୋଟଳ, ଉପରର ଚୋପାକୁ ଏମିତି କୋରି ସାରିଲା ପରେ ଏମିତି ମାନେ ଚାରିଖଣ୍ଡ କରିକି ପୁଣି ମଝିରୁ ଦୁଇଖଣ୍ଡ, ଦୁଇଥର ଦୁଇଖଣ୍ଡ କାଟି ଦେଇଛି। କିଛି କଷି କଖାରୁ ନେଇଛି। ଆପଣମାନଙ୍କ ଯଦି ପାଚିଲା କଖାରୁ ଅଛି, ଆପଣ ତାକୁ ବି ନେଇପାରିବେ। ଗୋଟେ ଆଳୁ, ଗୋଟେ ଛୋଟ ବାଇଗଣ, ଯାହାକୁ କାଟି ସାରିଲା ପରେ ପାଣିରେ ବୁଡ଼େଇକି ରଖିଛି କି ମୋ ବାଇଗଣ କଳା ନ ପଡ଼ୁ। ଏ ତ ହେଲା ଆମର ପରିବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଗୋଟେ କଢ଼େଇ ବସେଇକି ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ମୋର ଟିକେ ଅଧିକା ତେଲ ପଡ଼ିଯାଇଛି। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇକି ଆମେ ସେଥିରେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ପ୍ରଥମେ ମୁଁ ସେଥିପାଇଁ ଧୋଇକି କାଟିଥିଲି, କାହିଁକି ନା ଲାଳୁଆ ହେବନି ବୋଲି। ଭେଣ୍ଡି ଅନୁସାରେ ଲୁଣ ଦେବେ, ମାନେ 1/4 ଟି ସ୍ପୁନ୍ରୁ ବି ବହୁତ କମ୍ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ସିଝିବାକୁ ଦେବା। 2-3 ମିନିଟ୍ ପରେ ତାକୁ ଥରେ ଖୋଲିକି ଏମିତି ଆମେ ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ହେବ? ଭେଣ୍ଡି ଲାଗିବନି ଆଉ ବଢ଼ିଆ କିନା ଓଲଟ ପାଲଟ ହେଇକି ଗୋଟେ କ୍ରିସ୍ପି ହେଇକି ସିଝିଯିବ। ଆମକୁ ଭେଣ୍ଡିକୁ କିଛି ନହେଲେ ବେଶୀରୁ ବେଶୀ ହେଲେ 7ରୁ 8 ମିନିଟ୍ ଯାକେ ଭାଜିବାର ଅଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଭେଣ୍ଡିରେ ଗୋଟେ ଟିକେ କ୍ରିସ୍ପି ସାଇନିଂ କଲର୍ ଆସିଗଲାଣି। ଏଇ ସମୟରେ ଆମେ ଭେଣ୍ଡିକୁ ଆଉ ଘୋଡ଼େଇବାନି, ଆଉ ଘୋଡ଼େଇବାନି। 2 ମିନିଟ୍ ଖୋଲାରେ ଭାଜି ସାରିଲା ପରେ ଏବେ ୟାକୁ ଆମେ କାଢ଼ିଦେବା। ଯେମିତିକି ମୁଁ କହିଥିଲି, ମୋର ଟିକେ ଅଧିକା ତେଲ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଆଉ ତେଲ ୟୁଜ୍ କରୁନି। ଏଇ ତେଲରେ ମୁଁ କ'ଣ କରିବି, ଏବେ ଗୋଟେ ପିଆଜ ଯାହାକୁ ଚୁନ ଚୁନ କରି କାଟିକି ପକାଇ ଦେଇଛି। ଆପଣମାନେ ଚାହିଁଲେ ଏ ପିଆଜର ପାର୍ଟଟିକୁ ସ୍କିପ୍ କରିକି ଏଥିରେ ଡାଇରେକ୍ଟ ଆପଣମାନେ ପରିବା ପକାଇ ପାରିବେ, କିନ୍ତୁ ପିଆଜ ଦ୍ୱାରା ଗୋଟେ ବଢ଼ିଆ ମିଠାସ ଗୋଟେ ଆମର ତରକାରୀରେ ଆସେ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ବାଇଗଣକୁ ଛାଡ଼ିକି କଖାରୁ, ପୋଟଳ, ଆଳୁ ସବୁ ପକାଇଦେବା। ପକାଇକି ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ହଁ, ଗୋଟେ କଥା କହି ରଖିବି, ପିଆଜକୁ ବାସ୍ ଗୋଟେ ମିନିଟ୍ ଭାଜିବାର ଅଛି ଆମକୁ। ତାକୁ ନା ବ୍ରାଉନ୍ କରିବାର ଅଛି ନା କ୍ରିସ୍ପି କରିବାର ଅଛି। ଅଧ ଛୋଟ ଚାମଚ ଲୁଣ, 1/4 ଟିସ୍ପୁନ୍ ହଳଦୀ ଦେଇକି ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଢାଙ୍କୁଣୀ ଲଗେଇକି ପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିବେନି, ଲୋ ଟୁ ମିଡ଼ିୟମ୍ ରଖିବେ। ତ ମୁଁ ଢାଙ୍କୁଣୀ ଲଗେଇଦେଲି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ହାଲକା ସିଝି ଆସିଲାଣି। ଏମିତି ଆଉ 5 ମିନିଟ୍ ପାଇଁ ବି ଘୋଡ଼େଇକି ଆମେ ଯଦି ଆଉ ଟିକେ ସନ୍ତୁଳି ଦେବା, ପରିବା ଆମର ବହୁତ ବଢ଼ିଆରେ ସିଝିଯିବ। ଏଥିରେ ଆମେ ଏବେ ଗୋଟେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ଦେଇଛି। ଯଦି ଆପଣଙ୍କୁ ପାଣି ସନ୍ତୁଳା ଟିକେ ଖଟା ପସନ୍ଦ, ତାହେଲେ ଆପଣ ଏଠି 2ଟା ଟମାଟୋ ବି ଦେଇପାରିବେ। ବାଇଗଣ ଯେଉଁ ରଖିଥିଲେ ତାକୁ ବି ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ବାଇଗଣରେ ବି ଲୁଣ ପଶିଯିବ ଆଉ ଟମାଟୋ ବି ଟିକେ ସଫ୍ଟ ହେଇଯିବ। ଦେଖୁଛନ୍ତି ନା କେତେ ସୁନ୍ଦର ଦିଶୁଛି, ଗ୍ରୀନ୍ ଗ୍ରୀନ୍ କଲର୍କୁ ଲାଲ ଲାଲ ଟମାଟୋ ନାଇଁ? ଗୋଟେ କପ୍ ମୁଁ ଏଠି ଫୁଟନ୍ତା ପାଣି ଦେଇଛି, କିନ୍ତୁ ମୋତେ ଟିକେ ଝୋଳବାଲା ଦରକାର, ପାଣି ସନ୍ତୁଳା ପରା ନା, ସେଥିପାଇଁ ଅଧ କପ୍ ଆଉ ପାଣି ଦେଲି। କାହିଁକି ନା ଗୋଟେ କପ୍ ଦେଇସାରିଲା ପରେ ସବୁବେଳେ ଏକାଥରେ ପାଣି ଦେଇଦେଲେ ତରକାରୀ ଖରାପ ହେଇଯାଏ। ଗୋଟେ କପ୍ ପାଣି ଦେଲା ପରେ ମୁଁ ଆଉ ଅଧ କପ୍ ପାଣି ଦେଇକି 7ରୁ 8 ମିନିଟ୍ ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଆମେ ପରିବାକୁ ଟିକେ ଏମିତି ଖରିକା ସାହାଯ୍ୟରେ ଟିକେ ମ୍ୟାସ୍ କରିଦେବା, ଯାହାଦ୍ୱାରା କ'ଣ ହେବ, ଆମର ଯେଉଁ ପାଣି ସନ୍ତୁଳାର ଯେଉଁ ଗ୍ରେଭି ଟିକେ ଗାଢ଼ା ହେଇଯିବ। ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇକି ଆମକୁ ଆଉ 2ରୁ 3 ମିନିଟ୍ ୟାକୁ ସିଝେଇବାର ଅଛି। ଭେଣ୍ଡି ପକାଇକି ଟିକେ ଗୋଳେଇ ଦେବା। ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ପାଣି ସନ୍ତୁଳା ପରଫେକ୍ଟ, ଭେଣ୍ଡି ବି ଆମର ଝୋଳ ସାଙ୍ଗରେ ମାନେ ସିଝିଗଲାଣି ଆଉ ସବୁର ଫ୍ଲେଭର୍ ବଢ଼ିଆ ତରକାରୀରେ ଆସିଯାଇଛି। ଛୁଙ୍କ ପାଇଁ ମୁଁ ଏଠି ଡଙ୍କି ବସେଇ ଦେଇଛି। ଡଙ୍କି ବସେଇକି ସେଥିରେ ଜମା ଅଧ ଛୋଟ ଚାମଚ ସୋରିଷ ତେଲ ଆଉ ତା ଦେହରେ 1/4 ଟି ସ୍ପୁନ୍ ଫୁଟଣ, 2 ପିଞ୍ଚ ହିଙ୍ଗୁ ଆଉ ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା, ଯାହାକୁ ମୁଁ ଏଠି ଭାଙ୍ଗିକି ପକେଇଛି। ଆକ୍ଚୁଆଲି ମୋର ଏଇ ଯେଉଁ ଶୁଖିଲା ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଗୋଟେ ପକେଇଛି। କିନ୍ତୁ ଆପଣମାନଙ୍କୁ ଯଦି ରାଗ ଚଟପଟା ତରକାରୀ ଦରକାର, ତାହେଲେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା କମ୍ ବେଶୀ କରିପାରିବେ।
3ରୁ 4 କୋଲା ରସୁଣ। ଗୋଟେ ଜିନିଷ କହି ରଖିବି, ଚୋପା ଥାଇକି ରସୁଣକୁ ଛେଚିକି ପକାଇବେ, ବାସ୍ନା ଆହୁରି ବଢ଼ିଆ ଆସିବ, ବହୁତ ହି ବଢ଼ିଆ ବାସ୍ନା ଆସିବ। କିନ୍ତୁ ଚୋପାକୁ ପରେ ନହେଲେ କାଢ଼ିଦେବେ ଯଦି ଖାଇବାରେ ଡିଷ୍ଟର୍ବାନ୍ସ ଲାଗେ। ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଟିକେ ରସୁଣକୁ ଭାଜି ସାରିଲା ପରେ ଦେଖନ୍ତୁ, ଛୁଙ୍କ ତିଆରି ହେଇଯାଇଛି। ଚାଲନ୍ତୁ ଆମ ପାଣି ସନ୍ତୁଳାରେ ଦେଇଦେବା। ଓଡ଼ିଶାର ଏମିତି ଅଥେଣ୍ଟିକ୍ ରେସିପି, ଘରେଲୁ ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନେ ଏବେ ଯାକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ବଜାଇବା ଭୁଲିବେନି, ତାହେଲେ ସିନା ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଗୋଟେ କଥା କହି ରଖିବି, ମୋତେ ରସୁଣ ଫ୍ଲେଭର୍ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଡିଷ୍ଟର୍ବାନ୍ସ ଚାହେଁନି। କିନ୍ତୁ ଆପଣମାନଙ୍କୁ ଯଦି ଜିରା ଲଙ୍କା ଗୁଣ୍ଡ କିମ୍ବା ଧଣିଆ ପତ୍ର କାଟିକି ପକାଇବାକୁ ଇଚ୍ଛା, ଆପଣମାନେ ପକାଇ ପାରିବେ। କିନ୍ତୁ ପାଣି ସନ୍ତୁଳାର ଅସଲି ସ୍ୱାଦ ରସୁଣ ଫ୍ଲେଭରରେ ହିଁ ଥାଏ। ବହୁତ ହି ବଢ଼ିଆ ପାଣି ସନ୍ତୁଳା ହେଇଛି, ଯେଉଁଟା ଆମ ପେଟ ପାଇଁ ଭଲ, ମନ ପାଇଁ ଭଲ, ଆଉ ରାତିରେ ରୁଟି ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଜୟ ଜଗନ୍ନାଥ।